ଚନ୍ଦ୍ରରେ ପାଦ ଥାପି କାର୍ଯ୍ୟକ୍ଷମ ହେଲା ଚନ୍ଦ୍ରଯାନ। ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କଲା ରୋଭର ପ୍ରଜ୍ଞା। 14 ଦିନ ଧରି ଚନ୍ଦ୍ରରେ କରିବ ଟିକିନିଖି ପରୀକ୍ଷା। ଲ୍ୟାଣ୍ଡର ବିକ୍ରମ ପଠାଇଲା ଫଟୋ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ସ୍ଥାପିତ। ଭାରତ ରଚିଲା ସ୍ୱର୍ଣ୍ଣିମ ଇତିହାସ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କଲା ଚନ୍ଦ୍ରଯାନ 3। ସାଉଥ ପୋଲରେ ଲ୍ୟାଣ୍ଡିଂ ବିଶ୍ୱରେ ପ୍ରଥମ। ଇସ୍ରୋ ବୈଜ୍ଞାନିକଙ୍କ ସହ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଏୟାର ଟୁ ଏୟାର ମିସାଇଲ ଅସ୍ତ୍ରର ସଫଳ ପରୀକ୍ଷଣ। ଗୋଆ ନିକଟରେ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟରୁ ନିକ୍ଷେପ କରାଯିବା ପରେ ଟାର୍ଗେଟକୁ ହିଟ୍ କଲା କ୍ଷେପଣାସ୍ତ୍ର। 20,000 ଫୁଟ ଉଚ୍ଚରେ ହେଲା ସଫଳ ପରୀକ୍ଷଣ। ଓଡ଼ିଶାର ପ୍ରଥମ 5G campus ହେଲା ସୋଆ। ରିଲାଏନ୍ସ ଜିଓ ଦ୍ୱାରା ଆରମ୍ଭ ହେଲା 5G testing lab. ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ପ୍ରଶିକ୍ଷଣ ଓ ଗବେଷଣା ଲାଗି ହେବ ସହାୟକ। ଭାରତ ଆୟାରଲାଣ୍ଡ ତୃତୀୟ ଟି20କୁ ବର୍ଷା ଧୋଇନେଲା। ଟିମ୍ ଇଣ୍ଡିଆ 2-0ରେ ଶୃଙ୍ଖଳା ବିଜୟୀ। ପ୍ରଥମ ଥର ଦଳର ନେତୃତ୍ୱ ନେଉଥିବା ବୁମରାଙ୍କୁ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର। 30 ତାରିଖରୁ ଶ୍ରୀଲଙ୍କାରେ ଏସିଆ କପ୍ ଅଭିଯାନ।